ହେ ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ। ସୋ ଗାଇଜ୍, ଆଜିର ବ୍ଲଗଟା ପୁରା ପାୱାରଫୁଲ ରହିବ। ମୁଁ ପାୱାରଫୁଲ ଏଇଥିପାଇଁ କହୁଛି କି କାହିଁକିନା ମୁଁ ବାହାରି ଯାଉଛି ମୁଭି ଦେଖିବା ପାଇଁ, ଆମର ଓଡ଼ିଆ ମୁଭି, ଯୋଉଟାକି ବାବୁସାନ ମହାନ୍ତିଙ୍କର ନୂଆ ମୁଭି ଆସିଛି, ବାବୁ ଭାଇଙ୍କର ଆମ ନୂଆ ମୁଭି ଆସିଛି, ଯୋଉଟାକି ଆମର ହେଉଛି ପାୱାର କରିକି। ତ ସେଇ ମୁଭିଟା ମୁଁ ଦେଖିବା ପାଇଁ ଯାଉଛି। ଆକ୍ଚୁଆଲି ମୋର ପ୍ଲାନିଂ କିଛି ନଥିଲା ଯେ ମୁଭି ଦେଖିବା ପାଇଁ ଯିବି କରିକି। ମୁଁ ରହିଥିଲି ଆଉ ଆକ୍ଚୁଆଲି ଆମ ଲାବ୍ କାମ ବି ଥିଲା, ତ ସବୁ ପିଲା ଆମ ଯେତିକି ଡିପାର୍ଟମେଣ୍ଟର ସମସ୍ତେ ଘରକୁ ଯାଇଛନ୍ତି। ବାକି ଆଜି ହେଲା ରଜର ମାହୋଲ, ତ ସବୁ ହଷ୍ଟେଲରେ ଯେଉଁମାନେ ଥିଲେ ପିଲା, ସେମାନେ ସବୁ ବୁଲାବୁଲି କରିବା ପାଇଁ ଅଲରେଡ଼ି ପଳେଇଗଲେ। ତ ମୁଁ ବହୁତ ଭାବିଲି କ'ଣ କରିବି, କ'ଣ କରିବି। ତ ଫାଇନାଲି ଡିସାଇଡ୍ କଲି କି ଯିବି, ଟିକେ ମୁଭି ଦେଖିବି ଆଉ ବୁଲାବୁଲି କରିକି ଆସିବି, ଟିକେ ମାଇଣ୍ଡଟା ବି ଫ୍ରେଶ୍ ହେଇଯିବ ଆଉ ସବୁବେଳେ ମନ ଲାଗିବ। ତ ଏମିତି କିଛି ଅଛି। ମୋ ଟାଇମ୍ ଆକ୍ଚୁଆଲି ଏବେ ହେଇଗଲାଣି, ସେ 2ଟା ପାଖାପାଖି ହେଇଗଲାଣି। ମୁଁ ଲଞ୍ଚ ଅଲରେଡ଼ି ସାରି ଦେଇଛି, ଚିକେନ ହେଇଥିଲା ବାଡ଼େଇ ଦେଇଛି। ମୁଭି ଟାଇମ୍ ଅଛି 3ଟା 5ରେ। ମୋତେ ଟାଇମ୍ ଲାଗିବ ଏଠି ଯିବା ପାଇଁ, କାହିଁକିନା ସ୍ୱାତି ଟକିଜ୍ ଯୋଉଟା ଅଛି ଆମର ଏସ୍ କମ୍ପ୍ଲେକ୍ସ ଯୋଉଟା କୁହନ୍ତି, ତ ସେଇ ପାଇଁ ଆମକୁ ମତେ ଜଲ୍ଦି ବାହାରିବା ପାଇଁ ପଡ଼ିବ, କାହିଁକିନା ଏଠୁ ସେଇଟା ଟିକେ ବହୁତ ଦୂର ହବ। ମୁଁ ଆକ୍ଚୁଆଲି କେହି ଯାଉନାହାନ୍ତି, ମୁଁ ଏକା ଯାଉଛି। ଆପଣମାନେ ଭାବୁଥିବେ ଏକା ଯାଉଛନ୍ତି, କେମିତି କ'ଣ ଏନ୍ଜୟ କରିବେ। ବାକି ମୁଁ ଆଗରୁ ବେଳେବେଳେ ଯାଇଛି। ତ ଠିକ୍ ଅଛି, ମୁଁ ଏକା ଯିବି। ଆପଣଙ୍କୁ ମୋ ସହିତ, ଆପଣମାନଙ୍କ ସହିତ ମୁଁ ଦେଖିବି ମୁଭି, ଜେନ୍ୟୁନ୍ ରିଭ୍ୟୁ ଦେବି ଯେ ମୁଭିଟା କେମିତି ହେଇଛି, କ'ଣ ହେଇଛି। ସୋ ଗାଇସ୍, ଫାଇନାଲି ମୁଁ ତଳକୁ ପଳେଇ ଆସିଛି ଆଉ ବୁକ୍ କରିଦେଇଛି ବାଇକ୍। ଆସୁଛି, ଗୋଟେ 5 ମିନିଟ୍ରେ ପହଞ୍ଚିଯିବ। ବାକି ପାଗ ଦେଖିପାରୁଥିବେ, ଏମିତି କିଛି କରିଛି, ଅଲଗା ଟାଇପ୍ର ପାଗ, ପୁରା କାଉଁଳିଆ କାଉଁଳିଆ ପାଗ, ଟୋଟାଲି କିଛି ଖରା ହିଁ ନାହିଁ କହିବା ପାଇଁ ଗଲେ। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଟା ହେଲା ଟିଆ ସ୍ୱାତି ସ୍ତୁତି ସିନେପ୍ଲେକ୍ସ ଆମର ଲାଗିଛି। ଏଇଟା ଦେଖିପାରୁଥିବେ, ପାୱାରର ପୋଷ୍ଟର ଏଇଠି ଲାଗିଛି। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଥିଲି ଆଉ ଟାଇମ୍ ଅଛି ଯେହେତୁ 3ଟା 5, ସେ କହିଲେ କି 2ଟା 50ରେ ଏଣ୍ଟ୍ରି ଅଛି। ତ ଏଇପଟେ ହିଁ ଦୁଇଟା ସାରା ହଲ୍ ଅଛି, ସ୍ତୁତି ଆଉ ସ୍ୱାତି ଦୁଇଟା ସାରା। ଆର ହଲ୍ଟା ମେ ବି କାମ ଚାଲିଛି ଏବେ, ତ ୱେଟ୍ କରିଛି କେତେବେଳେ ଟାଇମ୍ ହେବ। ଏବେ ଟାଇମ୍ ହେଇଗଲାଣି 2:30 ପାଖା ହେଇଗଲାଣି, ମାନେ 2:30 ଅଲରେଡ଼ି ହେଇସାରିଲାଣି। ତ ବହୁତ ଦିନ ପରେ ଆସିଛି ହଲ୍ଟାକୁ, ତ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଆଉ ମୁଭିର ଆକ୍ଚୁଆଲି ରିଭ୍ୟୁ ବହୁତ ଦେଖିଥିଲି, ବହୁତ ଭଲ ଅଛି କହୁଛନ୍ତି। ତ ମୁଁ ଦେଖିଲା ପରେ ଆପଣଙ୍କୁ କହିପାରିବି କେମିତି କ'ଣ ଅଛି। ତ ଚାଲ, ବହୁତ ଦିନ ପରେ ଓଡ଼ିଆ ମୁଭି ଗୋଟେ ଦେଖିଛି। ମୁଁ ଲାଷ୍ଟ ମୁଭି ବୋଧେ ଦମନ ଦେଖିଥିଲି, ତାପରେ ପ୍ରତୀକ୍ଷା ଦେଖିଥିଲି, ଆଉ ଗୋଟେ କୋଉଟା ଗୋଟେ ଦେଖିଥିଲି, ମାଲ୍ୟଗିରି। ମାଲ୍ୟଗିରି ସେ ବାବୁସାନଙ୍କର ଦେଖିଥିଲି। ଆଉ ଏଇଟା ବି ସେ ବାବୁସାନ, ମୋତେ ଟିକେ ଭଲ ଲାଗେ ତାଙ୍କ ମୁଭି ଗୁଡ଼ା, ମାନେ କମିକ୍ ଟାଇମ୍ ବହୁତ ଗୁଡ଼ା ଥାଏ। ତ ଏକା ଯେହେତୁ ଅଛି, ଆପଣ ବେଶୀ ବୋରିଂ କରିବେନି, ଡାଇରେକ୍ଟ ମୁଭି ଷ୍ଟାର୍ଟ ହବ, ସେଠି ଆପଣଙ୍କୁ ଦେଖେଇବି। ସୋ ଗାଇସ୍, ଦେଖିପାରୁଥିବେ, ଭିଡ଼ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏବେ ଏଣ୍ଟ୍ରି କରିବି, ଟାଇମ୍ ହେଇଗଲାଣି। ତ ଚାଲ ଯିବା, ଏଣ୍ଟ୍ରି କରିବା। ଭିଡ଼ ଦେଖିପାରୁଥିବେ, ଏମିତି କିଛି ଅଛି। ସୋ ଗାଇସ୍, ଫାଇନାଲି ଆସିକି ଏଣ୍ଟ୍ରି ଅଲରେଡ଼ି କରିଦେଇଛି। ଟାଇମ୍ ଅଛି ଆହୁରି, ଆଉ 10 ମିନିଟ୍ ପାଖାପାଖି ଅଛି, ତ ଏଣ୍ଟ୍ରି କରିନାହିଁ ଭିତରକୁ। ତ ଆଜି ଆକ୍ଚୁଆଲି ପୁରୀର ମଧ୍ୟ ପ୍ରିମିୟର ଅଛି, ଯେଉଁଟାକି ଏଇଟା ଦେଖିପାରୁଥିବେ। ଆଜି ମେ ବି ଅନୁଭବ ମହାନ୍ତି ଏଇଠିକି ଆସିପାରନ୍ତି, ତ ୟାର ପ୍ରିମିୟର ଅଛି। ତ ଏଇଠି ମେ ବି ଏବେ ଷ୍ଟେଜ୍ ଫେଜ୍ ସବୁ ଲଗା ଅଛି, ମ୍ୟୁଜିକ୍ ସିଷ୍ଟମ୍ ଲଗା ଅଛି ବାହାରେ। ଯଦି ପସିବଲ୍ ହେଲା, ଯଦି ମୁଭି ସରିଯାଇଥିବ ମୋର, ତ ୱେଟ୍ କରି ପ୍ରିମିୟର ମାନେ ଦେଖିବା ପାଇଁ। ମୁଁ ତ ମୁଭି ଦେଖିବିନି, ବଟ୍ ଦେଖିବି ବାହାରର ମାହୋଲ କେମିତି କ'ଣ ଅଛି। ତ ଦେଖାଯାଉ କ'ଣ ହେଉଛି, ତ ୱେଟ୍ କରିଛି। ଆଉ ଏବେ ଦେଖିଥିବେ, ଭିଡ଼ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି କିଛି କିଛି ମାତ୍ରାରେ। ଆଉ ହଲ୍ ଆକ୍ଚୁଆଲି ଆଜି ପୁରା ହାଉସଫୁଲ୍ ଅଛି, ତ ଏବେ ଏତେ ଭିଡ଼ ହେଇନି। ଟାଇମ୍ ହେଲେ, ପ୍ରପର୍ ଟାଇମ୍ ହେଲେ ସମସ୍ତେ ପ୍ରାୟ ଆସିଯିବେ। ତ ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ଦେଖିବା, ଦେଖନ୍ତୁ ପାୱାର, ଆଜି ପାୱାର ଲାଗିଛି, କୁହୁଡ଼ି ବି ଆଜିଠୁ ଷ୍ଟାର୍ଟ ହେଇଯାଉଛି। ତ ଆଉ ଚନ୍ଦ୍ରବଂଶୀ ବି ଆସୁଛି। ତ ଓଡ଼ିଆ ମୁଭିର ପୁରା ତିନିଟା ଏକାଥରେ ଟ୍ରାଏ ଆସୁଛି। ଆଉ ଏପଟଟା ହେଲା ସ୍ତୁତି, ଏଇଟା ହେଲା ସ୍ୱାତି, ଯେଉଁଟାକି ଆମେ ଏବେ ଏଣ୍ଟ୍ରି କରିବା। ତ ଏମିତି କିଛି ଅଛି ଏଣ୍ଟ୍ରିଟା, ତ ଚାଲ ଯିବା। ଭାଇ ସାହେବ, ଭିଡ଼ ଦେଖିପାରୁଥିବେ କେଉଁ ରେଟ୍ରେ। ତ ଚାଲ ଏଣ୍ଟ୍ରି କରିବା। ମୋର ଅଛି A22, ତ ସଫା ବାଲା ସିଟ୍ 22। ଏଇଟା ମୋର। ସୋ ଗାଇସ୍, ଫାଇନାଲି ବସି ପଡ଼ିଲି। ଆକ୍ଚୁଆଲି 170 ପାଖାପାଖି ପଡ଼ିଲା ବୋଧେ। ତ ଦେଖିପାରୁଥିବେ, ଏଇଟା ସବୁ ବଢ଼ିଆ ଅଛି, ସଫା ବାଲା ରିକ୍ଲାଇନର୍। ଆକ୍ଚୁଆଲି 170 ପାଖାପାଖି, ମାନେ ସେଇ ଟ୍ୟାକ୍ସ ଫ୍ୟାକ୍ସ କ'ଣ ସବୁ ମିଶିଗଲେ ପାଖାପାଖି ସେଇ 200 ପଡ଼ିଲା ମୋତେ ପ୍ରାଇସ୍। ବାକି ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ବଢ଼ିଆ ସିଟ୍ ମସ୍ତ ଅଛି। ତ ଏମିତି କିଛି ଅଛି। ସୋ ଗାଇଜ୍, ଆଉଥରେ ବାହାରକୁ ପଳେଇ ଆସିଥିଲି ପପକର୍ନ ନେବା ପାଇଁ।
ଆକ୍ଚୁଆଲି ଏକା ଯେହେତୁ ଅଛି, ପପକର୍ନ ବି ଆସିଲେ ମଜା ଲାଗିବ ଦେଖିବା ପାଇଁ, ମାନେ ବୋରିଂ ହେଇଛି ବହୁତ ଟାଇମ୍ ହେଇଗଲେ। ତ ଚାଲ ଯିବା, ଟାଇମ୍ ହେଇଯିବ, ଟାଇମ୍ ହେଇଗଲାଣି, ଆଉ 5 ମିନିଟ୍ ଅଛି।
କେବେ? ମା ଗୋଲାପ ଭାଉଜ। ଲଖିଏ ଗୋଡ଼ି ମୋ ବାରିକାନି କେବେ ଶୁଖିବ କି? ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ ଦେଲି। ଥରେ ଭାଙ୍ଗି ଦେଇ ଆସେ ମୋ ପାଖକୁ, ତୋ ନୀରବତା ରହେ ମାଟି ସୁରେ। ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ସୋ ଗାଇସ୍, ଏବେ ହେଇଛି ଇଣ୍ଟରଭାଲ୍ ଆଉ ଆସିଥିଲି ବାହାରକୁ। ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଷ୍ଟେଜ୍ ଅଲରେଡ଼ି ସେଟ୍ କରିଦେଇଛନ୍ତି। ଆଜି କୁହୁଡ଼ିର ଅଛି, ଏଠି ପ୍ରିମିୟର ଅଛି, ତ ମେ ବି ଅନୁଭବ ଭାଇ ଆସିବେ, ଦେଖାଯାଉ କ'ଣ ହେଉଛି। ତ ଏବେ ଟାଇମ୍ ହେଇଛି ଆକ୍ଚୁଆଲି 4:30 ପାଖାପାଖି ହେଲାଣି, ଆଉ 6ଟା ପରେ ହିଁ ଅଛି ତାଙ୍କର ପ୍ରିମିୟର। ତ ସେତେବେଳକୁ ମୋ ମୁଭି ସରିଯାଇଥିବ। ଆଉ ଏପର୍ଯ୍ୟନ୍ତ ତ ମାନେ ପାୱାର ମୁଭିଟା ପୁରା ଖତରନାକ ଲାଗୁଛି, ମଜା ମାନେ ଅଲଗା ଲେଭେଲ୍ ମଜା, ହସି ହସି ପେଟ ବଥା ହେଇଗଲା କହିବାକୁ ଗଲେ। ଫୁଲ୍ ମୁଭି ସରିଲା ପରେ ଆପଣଙ୍କୁ କହିବି କେମିତି କ'ଣ ଲାଗୁଛି। ଆଉ ଚାଲ ଯିବା, ମୁଭି ଦେଖିବା। ଏପଟେ ଦେଖିପାରୁଥିବେ, ଅଲରେଡ଼ି ଲଗେଇ ସାରିଲେଣି, ହ୍ୟାପି ରଜ କୁହୁଡ଼ି କରିକି ଲେଖା ହେଇଛି, ଦେଖିପାରୁଥିବେ। ତ ଚାଲ, ଆସୁଛନ୍ତି, ଆସିଲେ ଦେଖିବା ଆଉ।
ଟହ ଟହ ଦେଇ ଗୋଲାପ କଲୁ ବଦନାମ, ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ଖତମ ଖତମ। ଭାଇ, ମୁଭି ତ ସରିଲା, ଏବେ ଆସିଛି ପ୍ରିମିୟର ଶୋ ଅଛି, ଦେଖିବା। ଭିଡ଼ ଦେଖିପାରୁଥିବେ।
ଦୂର ହେବ ଆଉ ଗୋଟାକ ପରେ ଗୋଟେ ଭଲ ଫିଲ୍ମ ଆପଣ ଦେଖିବାକୁ ପାଇବେ, ଆନନ୍ଦ ଅନୁଭବ କରିବେ ସିନେମା।
ଯାଉଛି ଆଜି ଏଇ ସ୍ୱାତି ସିନେମା ହଲ୍ ଭୁବନେଶ୍ୱର ଠାରେ। ତ ଆପଣମାନେ ସମସ୍ତେ ସିନେମା ଦେଖିବେ। So are you ready, guys? ସମସ୍ତେ ପ୍ରସ୍ତୁତ ଅଛନ୍ତି? Are you ready? ନା ଟିକେ ଜୋରେ ୟେସ୍ ହେବା ଦରକାର। Are you ready, Bhubaneswar? Wish you a very happy Raja to everyone. Happy Raja. Wish you a very happy Raja. ଆମ ଅଲିଉଡର ସୁପରଷ୍ଟାର ମିଷ୍ଟର ଅନୁଭବ ମହାନ୍ତି ଆସିକି ପହଞ୍ଚିବେ, ସେଥିପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରୁଛନ୍ତି ତାଙ୍କୁ। ଅଛନ୍ତି ଆମର ସୌମ୍ୟ ଶତପଥୀ ଅଛନ୍ତି, the very cute music director, ବହୁତ କ୍ୟୁଟ୍ ସୁଇଟ୍ ମ୍ୟୁଜିକ ଡିରେକ୍ଟର, ବହୁତ ବଢିଆ ବଢିଆ ଗୀତ କରନ୍ତି। କେତେବେଳେ ସ୍ଲୋ ସ୍ଲୋରେ ଏତେ ବଢିଆ ଗୀତ କରନ୍ତି, କେତେବେଳେ ପୁରା ମହାନ୍ତି। ଗୋଟେ ଜୋରଦାର ତାଳି ବାଜିବ। Everybody, let's make some noise with a huge round of applause, the superstar of Odia film industry and the lead actor of Kuhudi film, Mr. Anubhav Mohanty. ତାଳି ଜୋରଦାର ହେବା। ତ ରଜ ଉପଲକ୍ଷେ କୁହୁଡ଼ି ରିଲିଜ ହେଇ ସାରିଛି ସାରା ଓଡ଼ିଶା ସିନେମା ହଲରେ। ଆମେ ସ୍ୱାଗତ କରିବୁ, ଜମା ଡେରି କରିବୁ ନାହିଁ। ତ ପ୍ରଥମେ ଜୋରଦାର ତାଳି ବାଜିବ। ଟିକେ ପଛକୁ ଯିବେ ସମସ୍ତେ ଦୟାକରି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ସମସ୍ତଙ୍କର ଏ ଉତ୍ସାହ, ଭଲ ପାଇବାର ସବୁବେଳେ ଆମେ ଋଣୀ ଆଜ୍ଞା। ତ ଅଧିକା କିଛି କହିକି ଆପଣମାନଙ୍କର ସମୟ ନଷ୍ଟ ନ କରିକି ମୁଁ ପ୍ରଥମ ଏଇ ସିନେମାର ବିଷୟରେ ଦୁଇ ତିନି ପଦ କହିବି। ଆମ ଫିଲ୍ମର ପ୍ରଡ୍ୟୁସର ଯିଏ ଦୀପନ୍ୱିତ ବି ଅଛନ୍ତି। ଆପଣମାନେ ତାଙ୍କୁ ଦେଖିଥିବେ ଦମନରେ, ପ୍ରତୀକ୍ଷାରେ। Extraordinarily talented boy and loved by everyone. So ଆମେ ଏ ଫିଲ୍ମରେ ତାଙ୍କର ସେମିତି ପରଫର୍ମାନ୍ସ ଦେଖିବାକୁ ପାଇବୁ। ଜଣେ ଏମିତିଆ ବାପା, ଯେମିତିଆ ପିତାର ଚରିତ୍ରରେ ସେ ଅଭିନୟ କରିଛନ୍ତି, ଯୋଉଟା ସମସ୍ତେ ଦେଖିବା ଜରୁରୀ। ତ ତାକୁ ନେଇକି ବହୁତ ମାରପିଟ ହୁଏ, ବହୁତ ଝଗଡ଼ା ହୁଏ, ବହୁତ କେସେସ୍ ଚାଲେ, ଆଉ ତା ଭିତରେ ବହୁତ ଫେକ୍ କେସେସ୍ ବି ଚାଲିଥାଏ। କେମିତି ଲର ଅବ୍ୟୁଜ ହୁଏ, ଲର କେମିତି ମିସୟୁଜ ହେଇପାରେ, ତ ସେ ବିଷୟରେ ସିନେମାରେ ଦେଖାଯାଇଛି। ଏବଂ ଛୋଟ ଛୁଆ ଉପରେ ସବୁଠୁ ବେଶୀ କୋଉ ଭଳି ଭାବରେ ସେ କଷ୍ଟ ଭୋଗେ, ତାକୁ ନେଇକି କାହାଣୀ। ତ ସମାଜରେ ସମସ୍ତେ, ପ୍ରତ୍ୟେକଟି ବର୍ଗର ମଣିଷ ଏ ସିନେମା ଦେଖିବା ଦରକାର।
ଭଉଣୀମାନଙ୍କ ପାଇଁ ରଜ। ସୋ ଗାଇସ୍, ଫାଇନାଲି ସରିଲା। ଆଉ ପୁରୀରେ ବି ପ୍ରିମିୟର ଥିଲା, ଦେଖିଲେ କୋଉ ରେଟ୍ରେ ଭିଡ଼ ଥିଲା। ଆଉ ଅନୁଭବ ଭାଇ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଲା, ଆଉ ସମସ୍ତ ଦୀପନିତ ଭାଇଙ୍କ ସହିତ ବି ଫାର୍ଷ୍ଟ ଟାଇମ୍ ପାଇଁ ମିଟ୍ କଲି, ଅନ୍ୟମାନଙ୍କ ସହିତ ମିଟ୍ କଲି, ବହୁତ ବଢ଼ିଆ ଲାଗିଲା। ମୁଁ ଯାଇକି ରୁମ୍ରେ ଆପଣଙ୍କ ସହିତ ପୁରା ଭଲସେ କଥା ହେଉଛି, ଦୁଇଟା ଜିନିଷ ପୁରା ଭଲସେ ଏକ୍ସପ୍ଲେନ୍ କରିବି। ଏବେ ବାଇକ୍ ବୁକ୍ କରିଦେଇଛି, ପହଞ୍ଚି ଆପଣଙ୍କୁ ପୁରା ଡିଟେଲରେ କହୁଛି ପାୱାର ମୁଭିଟା କେମିତି ଥିଲା ଆଉ ଏଠିକାର ମାହୋଲ କେମିତି ଥିଲା। ଚାଲ। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚି ଯାଇଛି ରୁମ୍ରେ। ସୋ ଗାଇସ୍, ଆପଣଙ୍କ ସହିତ ବହୁତ କିଛି କଥା ହେବାର ଅଛି। ଆଉ ଆଜି ଆମେ ଦେଖିଲେ ଫାର୍ଷ୍ଟ ଅଫ୍ ଅଲ୍ ପାୱାର। ଆଉ ପାୱାର ମୁଭିଟା ଥିଲା ପୁରା ଫୁଲ୍ ପାୱାରଫୁଲ୍। ଆଉ ତାର ପାୱାର ଯେଉଁ ନାଁଟା ଅଛି, ତାର ନାଁଟା ଏମିତିରେ ଦେଇନାହାନ୍ତି, ସେ ଯେଉଁ ନାଁଟା ବହୁତ କିଛି କହୁଛି। ସେ ମୁଭିଟା ପୁରା ସେଇ ଲେବୁଲର ପାୱାରଫୁଲ୍ ହେଇଛି। ଆକ୍ଚୁଆଲି ପୁରା ଫ୍ୟାମିଲିକୁ ନେଇକି ଆପଣ ଦେଖିପାରିବେ, କିଛି ଭଲଗାରିଟି କି ସେମିତି ନ୍ୟୁଡିଟି କିଛି ସେମିତି ନାହିଁ। ବହୁତ ସୁନ୍ଦର ଲାଗିଲା ମୋତେ ଫିଲ୍ମଟା। ଆକ୍ଚୁଆଲି ବାବୁସାନକୁ ଏଜ୍ ଆକ୍ଟର ହିସାବରେ ସମସ୍ତେ ପ୍ରାୟତଃ ଭାବନ୍ତି, ବହୁତ ମଜା ଲାଗେ ତାଙ୍କୁ ଦେଖିବା ପାଇଁ ସ୍କ୍ରିନ୍ରେ। ମାନେ ଦମନ ପୂର୍ବରୁ ଯାହା ସବୁ ମୁଭି ଆସିଥିଲା, ସେଇ ସବୁରେ ଯୋଉ ତଡ଼କାଟା ଥିଲା, ସେଇଟା ଏଇଥିରେ ଆପଣ ଦେଖିବା ପାଇଁ ପାଇବେ। ମଜା ଲାଗିବ, ପୁରା ଅଲଗା ଲେବୁଲ ପୁରା ଲାଗିଲା ଫିଲ୍ମଟା କହିବା ପାଇଁ ଗଲେ। ଫାର୍ଷ୍ଟ ହାଫ୍ ତ ଆପଣମାନେ ହସି ହସି ଗଡ଼ିଯିବେ, ଆଉ ସେକେଣ୍ଡ ହାଫ୍ ଇମୋସନାଲ ବି ଅଛି, ଆଉ ବହୁତ କିଛି ଟ୍ୱିଷ୍ଟ ଅଛି। ବହୁତ ଜଣଙ୍କର ପାର୍ଟ ଅଛି ଯୋଉଟାକି ଆମେ ଟ୍ରେଲର ଦେଖିନୁ ସେମାନଙ୍କୁ, ବାକି ସେ ଜିନିଷ ଯୋଉ କେମିଓ କୁହନ୍ତି ସେମାନଙ୍କର ଅଛି, ଆପଣ ଦେଖିବେ ବହୁତ ମଜା ବି ଲାଗିବ। ଲାଷ୍ଟକୁ ତ ଆହୁରି ବେଶୀ ମଜା ଲାଗିବ। ଆଉ ବହୁତ ଗୁଡ଼ାଏ ଲାଷ୍ଟକୁ ଯୋଉ ମେସେଜଟା ଦେଇଛନ୍ତି, ସେଟା ବି ବହୁତ ବଢ଼ିଆ ଲାଗିଲା ଆଉ ମସ୍ତ ଲାଗିଲା ଫିଲ୍ମ କହିବାକୁ ଗଲେ। ଆପଣ ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ, କାହିଁକିନା ଆମର ଓଡ଼ିଶାରେ କ'ଣ ଓଡ଼ିଆ ମୁଭି ଏମିତି ବହୁତ ରେୟାର ବନୁଛି, ଯୋଉଟାକି ଦେଖିବା ପାଇଁ ଆପଣଙ୍କୁ ଦେଖିଲେ ଆପଣଙ୍କୁ ଖୁସି ଲାଗିବ। ମୋତେ ପାୱାରଟା ସେଇଭଳିଆ ଲାଗିଲା। ରଜର ମାହୋଲ ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ତାପରେ ଆକ୍ଚୁଆଲି ମୁଭି ସରିଲା ପରେ ମୁଁ ଆକ୍ଚୁଆଲି ମାଇଣ୍ଡରେ ଥିଲା କି ଯେ କୋଡ଼ିର ଆଜି ପ୍ରିମିୟର ଥିଲା। ତ ମୁଁ ଯେତେବେଳେ ପହଞ୍ଚିଲି, ଯେତେବେଳେ ଷ୍ଟେଜ୍ ଫେଜ୍ ସବୁ ଷ୍ଟାର୍ଟ ହେଇଯାଇଥିଲା, ଷ୍ଟେଜ୍ ବନଉଥିଲେ, ତ ମୁଁ ତ ଖୁସି ଥିଲି, କାହିଁକିନା ଯୋଉ ଆକ୍ଟ୍ରେସ୍ ମାନେ ଥିଲେ, ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ଥିଲେ, ସେମାନେ ଆସିବାର ଥିଲା ଆଉ ଅନୁଭବ ଭାଇ ଆସିବାର ଥିଲା। ତ ବହୁତ ଏକ୍ସାଇଟେଡ୍ ଥିଲି ଦେଖିବା ପାଇଁ, ମିଟ୍ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମିଟ୍ କଲି ଅନୁଭବ ଭାଇ ସହିତ। ତ ଦେଖିଲେ ଆପଣ କେମିତି କ'ଣ ଥିଲା ସେଠିକାର ମାହୋଲ, ପୁରା ଅଲଗା ଲେଭେଲ, ଭିଡ଼ ବହୁତ ଜାମ୍ ହେଇଗଲା ପୁରା। ଆମର ଯୋଉ ପ୍ରତୀକ୍ଷାର ଯିଏ ହିରୋ ଥିଲେ, ଯିଏ ଲିଡ୍ କରିଥିଲେ, ଆଉ ଦମନର ଯିଏ ସାଇଡ୍ କ୍ୟାରେକ୍ଟର ଥିଲେ, ଆଉ ଦୀପନିତ ଭାଇ, ତାଙ୍କ ସହିତ ଦେଖା ହେଲା, ତାଙ୍କ ସହିତ ଫଟୋ ବି ଉଠେଇଛି, ଥମ୍ବନେଲରେ ଆପଣ ବି ଦେଖିଥିବେ। ଆଉ ବହୁତ ଭଲ ଲାଗିଲା ସମସ୍ତେ ମିଟ୍ କରିକି। ସୁପ୍ରିୟା ଆଉ ପ୍ରକୃତି ମିଶ୍ର, ସେମାନେ ସମସ୍ତେ ଆସିଥିଲେ, ଆଉ ଅନ୍ୟମାନେ ସବୁ କାଷ୍ଟ କ୍ରିଉ ସମସ୍ତେ ଥିଲେ ସେଇଠି। ମୁଁ ତ ଆଉ ଅନ୍ୟମାନଙ୍କୁ ଜାଣିନାହିଁ, ଯେଉଁମାନେ ଥିଲେ ସେମାନେ ଦେଖିକି ବହୁତ ଭଲ ଲାଗିଲା। ତ ଆଜି ଥିଲା ତ ପ୍ରଥମ ରଜ। ଆପଣଙ୍କ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ତ I Hope ଆପଣଙ୍କ ରଜଟା ମସ୍ତ କିନା ଯିବ। ମୋର ତ ଆଜି ଏକା ଯାଇଥିଲି, ବୁଲାବୁଲି କଲି, ମସ୍ତ ମୋରି ବଢିଆ କିନା କଟିଲା। ତ ସବସ୍କ୍ରାଇବ ନିଶ୍ଚିତ ଭାବରେ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଆପଣ ଏନ୍ଜୟ କରନ୍ତୁ। ତ ବ୍ଲଗଟା ଅଛି ଏଇଠି ଏଣ୍ଡ କରୁଛି। ଦେଖା ହବା ଏକ ନୂଆ ଫ୍ରେଶ ବ୍ଲଗରେ। Till then, take care, good night, ଜୟ ଜଗନ୍ନାଥ, ଟାଟା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ, ନାଥ କାଳିଆ ଚକା ଡୋଳି।